Hello students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର, ଯେଉଁଟାକି କ'ଣ ରହିଛି, 10th class ପିଲାମାନଙ୍କର ଯେଉଁ ଭୂଗୋଳ ପଢ଼ାଇଥିଲି, ଭୂଗୋଳର ପ୍ରଥମ ପାଠର ଆମର ଅଲରେଡ଼ି କ'ଣ ମୁଁ MCQ ନେଇ ଆସିଥିଲି, ଦ୍ୱିତୀୟ ପାଠରେ ବି MCQ ନେଇ ଆସିଥିଲି। ତ ଆଜି ପ୍ରଥମ ପାଠର କିଛି ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ଦେଖନ୍ତୁ କ'ଣ କ'ଣ କ୍ୱେଶ୍ଚନ୍ ମୁଁ ନେଇକରି ଆସିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ସମ୍ବଳର ବିଶେଷତ୍ୱ କ'ଣ? ସମ୍ବଳର ବିଶେଷତ୍ୱ କ'ଣ ନା ସମ୍ବଳର ଯେଉଁ ଚାରୋଟି ବିଶେଷତ୍ୱ ରହିଛି, କେତୋଟି? ଚାରୋଟି ରହିଛି। କ'ଣ କ'ଣ? ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଆଉ ହେଉଛି କ'ଣ ନା ପରିବର୍ତ୍ତନଶୀଳତା। ଓକେ, ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଏ? କ'ଣ ହେବ ନା ସମ୍ବଳ ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଯାଏ। ସମ୍ବଳ ସଂରକ୍ଷଣର ମୁଖ୍ୟ କେତୋଟି ଉପାୟ ରହିଛି ନା ତିନୋଟି ଉପାୟ ରହିଛି। କ'ଣ କ'ଣ ନା ସମ୍ବଳ ବ୍ୟବହାରର ଯଥାୋଚିତ ହ୍ରାସ, ସମ୍ବଳର ପୁନଃଚକ୍ରୀକରଣର କୌଶଳ ଅବଲମ୍ବନ, ଆଉ କ'ଣ ରହିଛି ନା ଅଛି ସମ୍ବଳର ଯେଉଁଟାକି ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାରର ସମ୍ବଳର ଯେଉଁଟାକି ସଂରକ୍ଷଣ। ଏଇଟା ହେଉଛି 3 ନମ୍ବର ପଏଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଧାରଣୀୟ ବିକାଶ କହିଲେ କ'ଣ ବୁଝାଏ? ଧାରଣୀୟ ବିକାଶ କହିଲେ କ'ଣ ବୁଝାଏ ନା ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା, ଆଉ କ'ଣ ନା ମନୁଷ୍ୟର ଜୀବନଧାରଣ ମାନରେ ଉନ୍ନତି ଆଣିବା, ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥା ସମ୍ଭବ ଯେଉଁଟାକି କ'ଣ ନା ହ୍ରାସ କରିବା, ଆଉ କ'ଣ ଅଛି ନା ପରିବେଶ ପ୍ରତି ଯେଉଁଟାକି ଯତ୍ନବାନ ହେବା, ଆଉ କ'ଣ ନା ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, 4 ନମ୍ବର କ'ଣ ହେଇଛି କ୍ୱେଶ୍ଚନ୍, କୌଣସି ପଦାର୍ଥର ସମ୍ବଳରେ ଯେଉଁଟାକି ପରିଣତ କିପରି ହୋଇଥାଏ? କୌଣସି ପଦାର୍ଥ ଆମର ସମ୍ବଳରେ କିପରି ପରିଣତ ହୋଇଥାଏ ନା ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ 5 ଗୋଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ, ସେଗୁଡ଼ିକୁ ସଂକ୍ଷେପରେ ବର୍ଣ୍ଣନା କର। କ'ଣ 5ଟି ନା ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ, ସମ୍ବଳ ପ୍ରାପ୍ତି ସ୍ଥାନରେ ଚିହ୍ନଟୀକରଣ, ଚାହିଦା ପରିମାଣ ଆବର୍ଜନା, ଆଉ କ'ଣ ନା ସମ୍ବଳ ଗଚ୍ଛିତ ପରିମାଣ ବିକାଶ ସ୍ତର ଆକଳନ ଓ ଏହାର ସର୍ବେକ୍ଷଣ, ମାନଚିତ୍ରକରଣ ଏବଂ ସଂଖ୍ୟାତ୍ମକ ଏବଂ ଗୁଣାତ୍ମକ ମୂଲ୍ୟାୟନ, ସମ୍ବଳ ଉତ୍ତୋଳନ ଓ ସମ୍ବଳ ପୁନଃ ବ୍ୟବହାର ଯୋଜନା ପ୍ରସ୍ତୁତ, ଆଉ କ'ଣ ନା ଯେଉଁଟାକି ରହିଛି ଆମର ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ମୂଲ୍ୟ ନିର୍ଦ୍ଧାରଣ ଆଦି ସମ୍ବଳ ବିକାଶ ସମ୍ବନ୍ଧୀୟ ଯୋଜନା ପ୍ରଣୟନ, ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ କରିବା ଓ ନୂତନ ବିକଳ୍ପ ସମ୍ବଳର ଯେଉଁଟାକି ଆମର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମର ଯୋଜନା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି 6 ନମ୍ବର ଦେଖନ୍ତୁ, ମନୁଷ୍ୟକୁ ସମ୍ବଳର ଯେଉଁଟାକି ସ୍ରଷ୍ଟା କୁହାଯାଏ କାହିଁକି? ସମସ୍ତ ସମ୍ବଳର ସ୍ରଷ୍ଟା କାହାକୁ କୁହାଯାଏ? ମଣିଷକୁ କୁହାଯାଏ। କାହିଁକି ନା ସମ୍ବଳ ହେଉଛି ପ୍ରକୃତିର ମୁକ୍ତ ଦାନ, ମାନବୀୟ କାର୍ଯ୍ୟକଳାପର ଏକ କ୍ରିୟାତ୍ମକ ବସ୍ତୁ। ଅର୍ଥନୈତିକ ଭୂଗୋଳର ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ। ଏହାର ଚିହ୍ନଟୀକରଣ, ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ଆଦି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମ୍ପାଦିତ ହୋଇଥିବାରୁ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା ବୋଲି କୁହାଯାଇଥାଏ, ନୁହେଁ କି? ନେକ୍ସଟ ଅଛି, ମାଲିକାନା ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ ବିଷୟରେ ସଂକ୍ଷେପରେ ସୂଚନା ପ୍ରଦାନ କର। ମାଲିକାନା ଅନୁସାରେ ସମ୍ବଳକୁ 4 ଭାଗରେ ବିଭକ୍ତ କରିଛି। କେତେ ନା 4 ଭାଗରେ। ଯଥା କ'ଣ ନା ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଆଉ ଗୋଟେ ହେଉଛି ଆନ୍ତର୍ଜାତୀୟ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କ'ଣ ନା ବ୍ୟକ୍ତିଗତ ସମ୍ବଳ ହେଉଛି ଆମର ଯେଉଁଟାକି ନିଜସ୍ୱ, ଯେଉଁ ସମ୍ବଳ ଯେଉଁଟାକି ନିଜସ୍ୱ ଅଧିକାର ରହିଥାଏ ତାହାକୁ ବ୍ୟକ୍ତିଗତ ସମ୍ବଳ ବୋଲି କୁହାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ। ଯେମିତି ଉଦାହରଣ କ'ଣ ନା ଚାଷ ଜମି, ବୃକ୍ଷରୋପଣ, କୃଷିଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି। ଆଉ କ'ଣ ଗୋଷ୍ଠୀଗତ ଆସିଲା, ତାପରେ ବ୍ୟକ୍ତିଗତ ଗଲା ଗୋଷ୍ଠୀଗତ। ଗୋଷ୍ଠୀଗତ କ'ଣ ନା କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯଥା କ'ଣ ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, ଖେଳ ପଡ଼ିଆ ଏସବୁ। ଜାତୀୟ ସମ୍ବଳ କେଗୁଡ଼ାକ ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳକୁ ଇତ୍ୟାଦିକୁ କ'ଣ କୁହାଯାଏ ନା ଜାତୀୟ ସମ୍ବଳ। ଟୋଟାଲଟାକୁ କୁହାଗଲା ଜାତୀୟ ସମ୍ବଳ। ଏହି ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ଉପରେ ନିର୍ଭର କରିଥାଏ। ଯଥା କ'ଣ ନା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ ଓ ବନ୍ୟପ୍ରାଣୀ। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନା 12 ନଟିକାଲ ମାଇଲ ଦୂରରେ ଥିବା ଜଳଭାଗ। ଆଉ କ'ଣ ଲାଷ୍ଟ ହେଉଛି ଆନ୍ତର୍ଜାତୀୟ ସମ୍ବଳ କ'ଣ? ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ ତଥା ଯେଉଁଟାକି ଆନ୍ତର୍ଜାତୀୟ, ତାକୁ କୁହାଯାଏ ଆନ୍ତର୍ଜାତିକ ସମ୍ବଳ। ଉଦାହରଣ ସ୍ୱରୂପ କ'ଣ ନା ସମୁଦ୍ର ଉପକୂଳଠାରୁ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସମୁଦ୍ର, ଏହା ହେଉଛି କ'ଣ ନା ବିଶ୍ୱ ଜାତିସଂଘ କର୍ତ୍ତୃତ୍ୱର ନିୟନ୍ତ୍ରିତ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ ଅଛି ଦେଖନ୍ତୁ 8 ନମ୍ବର, ବିତରଣ ଦୃଷ୍ଟିରୁ ସମ୍ବଳର ଶ୍ରେଣୀ ବିଭାଗ କରି ସେଗୁଡ଼ିକୁ ଆଲୋଚନା କର। ବିତରଣ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଗୋଟେ ସର୍ବତ୍ର ସୁଲଭ, ଆଉ ଗୋଟେ ହେଉଛି ସ୍ଥାନୀୟ ସୁଲଭ। ସର୍ବତ୍ର ସୁଲଭ କହିଲେ କ'ଣ ନା, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ତାକୁ ସର୍ବତ୍ର ସୁଲଭ କୁହାଯାଏ, ଯଥା ଭୂମି, ଜଳବାୟୁ ସବୁ ଜାଗାରେ ଥାଏ। ନେକ୍ସଟ ହେଉଛି ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ କ'ଣ ନା, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ ସେଗୁଡ଼ିକୁ କୁହାଯାଏ ସ୍ଥାନୀୟ ସମ୍ବଳ। ଯଥା ହେଉଛି ଖଣିଜ ପଦାର୍ଥ, ଯେଉଁଟାକି ସବୁ ଜାଗାରେ ତ ମିଳେ ନାହିଁ ନା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 9 ନମ୍ବର, ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ପ୍ରକାରର ସେଗୁଡ଼ିକ ଆଲୋଚନା କର। ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ପ୍ରକାର? ଆମର 4 ପ୍ରକାର। ଗଚ୍ଛିତ ଗୋଟେ, ଆଉ ଗୋଟେ କ'ଣ ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ, ଆଉ ଗୋଟେ ହେଉଛି ସଂରକ୍ଷିତ ସମ୍ବଳ। ଗଚ୍ଛିତ ସମ୍ବଳ କହିଲେ କ'ଣ ନା, ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଯଥା କ'ଣ ଖଣିଜ ପଦାର୍ଥ, ଗୁଜୁରାଟ ଓ ରାଜସ୍ଥାନରେ ଥିବା ସୌରଶକ୍ତି ଓ ପବନ ଶକ୍ତି ଇତ୍ୟାଦି। ସମୁଦ୍ର ଯେଉଁ ରହିଛି ଆମର କ'ଣ ଖଣିଜ ପଦାର୍ଥ ଗୋଟେ, ଆଉ ଗୋଟେ ଗୁଜୁରାଟ ଓ ରାଜସ୍ଥାନରେ ସୌରଶକ୍ତି ଯେଉଁ ରହିଛି, ହେଲା କି, ସୌରଶକ୍ତି ଆଉ ପବନ ଶକ୍ତି। ନେକ୍ସଟ ହେଉଛି ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କ'ଣ ନା, ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିକାଲିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ନେକ୍ସଟ ବିକଶିତ ସମ୍ବଳ କ'ଣ ନା, ଯାହା ବ୍ୟବହାର ଉପଯୋଗୀ ହୋଇପାରିଛି ତାକୁ ବିକଶିତ ସମ୍ବଳ କୁହାଯାଏ। ଯଥା ହେଉଛି କ'ଣ ଜଳ, ବିଦ୍ୟୁତ ଶକ୍ତି, ଅରଣ୍ୟ, ଆଉ କ'ଣ ନା ଖଣିଜ ପଦାର୍ଥ ଏସବୁ। ନେକ୍ସଟ ଅଛି କ'ଣ ନା ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ କହିଲେ କ'ଣ ବୁଝ? ସଂରକ୍ଷିତ ସମ୍ବଳ ହେଉଛି ଆମର ଯେଉଁଟାକି ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ମିଳିଛି, ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ମିଳିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ତା ଉପଯୋଗୀ ହେବାର ଆଶା ଅଛି, ନୁହେଁ କି? ତ ସେଇଗୁଡ଼ିକୁ କୁହାଯାଏ ସଂରକ୍ଷିତ ସମ୍ବଳ। ଯଥା ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ପାର୍ଥକ୍ୟ ଦର୍ଶାଅ ଦେଇଛି। ପାର୍ଥକ୍ୟ ଦର୍ଶାଅ କ'ଣ କହିଛି? ନବୀକରଣ ଯୋଗ୍ୟ ସମ୍ବଳ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ ତାର ଡିଫରେନ୍ସ କରିବା ପାଇଁ କରିଛି। ତ ଦେଖନ୍ତୁ, ପାର୍ଥକ୍ୟ ଦର୍ଶାଇରେ ନବୀକରଣ ଯୋଗ୍ୟ ସମ୍ବଳ ଫାଷ୍ଟ କାହାକୁ କୁହନ୍ତି ନା, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃ ଭରଣ କରିଥାଏ। ଇମ୍ପୋର୍ଟାଣ୍ଟ ହେଉଛି ପୁନଃ ଭରଣ ଯେଉଁ କରାଯାଇପାରିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ ନା ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଯେମିତି ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ ହୋଇ ବ୍ୟବହୃତ ହୋଇଥାଏ। ଜଳ, ମୃତ୍ତିକା ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ। ଓକେ, ଦେନ୍ ନେକ୍ସଟ ଅଛି ଦେଖନ୍ତୁ ନବୀକରଣ ଅଯୋଗ୍ୟ। ନବୀକରଣ ଅଯୋଗ୍ୟ କହିଲେ କ'ଣ ବୁଝ ଆମେ? ନବୀକରଣ ଅଯୋଗ୍ୟ ହେଉଛି ଯେଉଁଟାକି ଆମର ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ଆଉ ସେଗୁଡ଼ିକର ପୁନଃଭରଣ ଯେଉଁଟାକି ସମ୍ଭବ ହୋଇନଥାଏ, ଭଲ ଭାବରେ ମନେ ରଖିବେ, ସମ୍ଭବ ହୋଇନଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ନବୀକରଣ ଅଯୋଗ୍ୟ ସମ୍ବଳ, ଯଥା କୋଇଲା, ପେଟ୍ରୋଲିୟମ ଏସବୁ। ନେକ୍ସଟ ଆସିଲା ଅପୂରଣୀୟ। ଅପୂରଣୀୟ ସମ୍ବଳ ଆଉ ପୂରଣୀୟ ସମ୍ବଳ ମଧ୍ୟ ପାର୍ଥକ୍ୟ। ଅପୂରଣୀୟ କ'ଣ ନା, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଭେରି ଇଜି, ନିଜ ୱାର୍ଡ଼ରେ ମଧ୍ୟ ପିଲାମାନେ ଲେଖିପାରିବେ। ଯଥାକି ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଏସବୁ। ପୂରଣୀୟ ସମ୍ବଳ କେଉଁଟା ଯାଉଛି ନା, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ ତାକୁ ପୂରଣୀୟ ସମ୍ବଳ କୁହାଯାଏ। ଯଥା ସୌରଶକ୍ତି, ଭୂତାପ ଶକ୍ତି, ଜୁଆର ଶକ୍ତି ଆଉ ପବନ ଶକ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି କ'ଣ ନା ଜୈବ ସମ୍ବଳ ଓ ଅଜୈବ ସମ୍ବଳ। ଜୈବ ସମ୍ବଳ, ଅଜୈବ ସମ୍ବଳ ବି ବହୁତ ଇଜି କ୍ୱେଶ୍ଚନ୍। ଜୈବ ସମ୍ବଳ କ'ଣ ନା, ଜୈବ ସମ୍ବଳ ହେଉଛି ଏହା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ, ଯେମିତି ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ଗଛ, ମାଛି, ମାନେ ମାଛ ଏଇସବୁ। ଆଉ କ'ଣ ନା ଅଜୈବ ଭିତରେ କିଏ ଯାଉଛି? ଏଗୁଡ଼ିକର ଅଜୈବ ବା ନିର୍ଜୀବ ବସ୍ତୁ, ଯେତେ ସବୁ ନିର୍ଜୀବ ହେଉଛନ୍ତି ଅଜୈବ, ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଏଇସବୁ। ନେକ୍ସଟ ଆସିଲା କ'ଣ ଆମର ସରନ୍ତି ଆଉ ଅସରନ୍ତି। ସରନ୍ତି କ'ଣ? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ ତାକୁ କୁହନ୍ତି ସରନ୍ତି ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଯଥା କ'ଣ ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ଇତ୍ୟାଦି। ଆଉ ସରନ୍ତିରେ କେଉଁଟା ଯିବେ? ଯାହା ବାରମ୍ବାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ ସେଗୁଡ଼ିକର ଅସରନ୍ତି ସମ୍ବଳ, ଯଥା ବାୟୁ, ଜଳ ଓ ସୌରଶକ୍ତି ଇତ୍ୟାଦି ଏଇସବୁ ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସମ୍ବଳ କାହାକୁ କୁହାଯାଏ? 11 ନମ୍ବର ଅଛି କ'ଣ ନା ସମ୍ବଳ କହିଲେ କ'ଣ ବୁଝ? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ହିଁ କୁହାଯାଏ ସମ୍ବଳ। Okay, most important question. Next ଅଛି କ'ଣ ଆମର ନା ସମ୍ବଳର ଯେଉଁଟାକି ବିକାଶ ତଥା ଉପଯୁକ୍ତ ପରିଚାଳନା କିପରି ସମ୍ଭବ ତାକୁ ଉଲ୍ଲେଖ କରିବା ପାଇଁ କହିଛି।
କ'ଣ? ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ ଆବଶ୍ୟକ। ଉଭୟ କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରାଯିବା ଉଚିତ। ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ ନ କରି ସେଗୁଡ଼ିକୁ ନୂତନ ଜ୍ଞାନକୌଶଳ ଦ୍ୱାରା ପୁନଃ ବ୍ୟବହାର ଯୋଗ୍ୟ କରିବା। ଦୁର୍ଲଭ ସମ୍ବଳର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ। ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ଓ ବ୍ୟବହାର ଆବଶ୍ୟକତା ଆମର ହୋଇପଡ଼ିଛି। ଓକେ, ନେକ୍ସଟ ଅଛି ଦେଖନ୍ତୁ, ସମ୍ବଳର ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିବା ଯେଉଁଟାକି ଦରକାର। ସବୁ ଅଞ୍ଚଳରେ ସମ୍ବଳର ବିକାଶ ତଥା ନବୀକରଣ ସମ ଭାବେ ହେବା ଆବଶ୍ୟକ। ଜନସଚେତନତା ଓ ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ 13 ନମ୍ବର। 13 ନମ୍ବର କହିଛି କ'ଣ ନା, 13 ନମ୍ବର ଅଛି ଆମର ଦେଖନ୍ତୁ, ସମ୍ବଳ ସଂରକ୍ଷଣର ଯେଉଁଟାକି ଉଦ୍ଦେଶ୍ୟ କ'ଣ? ସମ୍ବଳ ସଂରକ୍ଷଣର ଉଦ୍ଦେଶ୍ୟ କ'ଣ ନା, ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତା ଅକ୍ଷୁଣ୍ଣ ରଖିବା, ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି 14 ନମ୍ବର ଦେଖନ୍ତୁ, ଆନ୍ତର୍ଜାତିକ ସଂସ୍ଥା ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ କିପରି ଦୃଷ୍ଟି ଦେଉଛି ଉଲ୍ଲେଖ କର। ବନ୍ୟପ୍ରାଣୀ ସଂରକ୍ଷଣ ଯୋଜନା ମାଧ୍ୟମରେ ଆନ୍ତର୍ଜାତିକ ସଂସ୍ଥା 5 ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଉଛି ବିଲୁପ୍ତ ବା ନିଶ୍ଚିହ୍ନ ଜାତି, ବିପଦ ସଂକୁଳ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି, ଆଉ ଗୋଟେ ହେଉଛି ଅଜଣା ଜାତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ 15 ନମ୍ବର, ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ସ୍ୱାଧୀନତା ପରଠାରୁ ଭାରତରେ ନିଆଯାଇଥିବା ପଦକ୍ଷେପମାନ ଉଲ୍ଲେଖ କର। କ'ଣ ଅଛି ନା, ଭାରତ ଜାତିସଂଘର ଏକ ସଦସ୍ୟ ଦେଶ ଭାବରେ ଏହାର ନୀତିକୁ ଗ୍ରହଣ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପମାନ ଗ୍ରହଣ କରିଆସୁଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ ଏହି ସଂସ୍ଥା ଯେଉଁଟାକି 5 ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇଛି। ସେଗୁଡ଼ିକ କ'ଣ? ବିଲୁପ୍ତ ବା ନିଶ୍ଚିହ୍ନ ଜାତି, ବିପଦ ସଂକୁଳ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି, ଆଉ ଗୋଟେ ହେଉଛି ଅଜଣା ଜାତି। ନେକ୍ସଟ ହେଉଛି ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। ନେକ୍ସଟ ଅଛି ଅରଣ୍ୟ କ୍ଷୟ ରୋକିବାକୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ 16 ନମ୍ବର, ଆମର 16 ନମ୍ବରକୁ ଯିବା। 16 ନମ୍ବର ଅଛି ଯେଉଁଟାକି କେଉଁ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ସମ୍ବଳର ଯେଉଁଟାକି ବିକାଶ ତଥା ଉପଯୁକ୍ତ ପରିଚାଳନା ହୋଇପାରିବ। ସମ୍ବଳର ଅସମାନ ବଣ୍ଟନ ହେତୁ ଏହା ସୁସଂହତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରାଯାଇପାରିବ। ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବା, ଦେଶ ବା ଅଞ୍ଚଳର ଉପଲବ୍ଧ ସମସ୍ତ ପ୍ରକାର ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ କରିବା, ଦୁର୍ଲଭ ସମ୍ବଳ ଗୁଡ଼ିକ ପରିବର୍ତ୍ତେ ଏଗୁଡ଼ିକର ବିକଳ୍ପ ସମ୍ବଳ ଉଦ୍ଭାବନ କରାଯିବା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପରିମାଣ ଅନୁସାରେ ସମ୍ବଳର ବର୍ଗୀକରଣ କରି ସେଗୁଡ଼ିକୁ ଆଲୋଚନା କର। ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅପୂରଣୀୟ, ଆଉ ଗୋଟେ ହେଉଛି କ'ଣ? ଅବିରାମ ସମ୍ବଳ। ଓକେ, ଫାର୍ଷ୍ଟ ଅପୂରଣୀୟ କ'ଣ ଜାଣିବା। ଅପୂରଣ କ'ଣ ନା, ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଉଥିବା ଏବଂ ପୁନଃ ସୃଷ୍ଟି କରାଯାଇପାରୁଥିବା ସମ୍ବଳକୁ କ'ଣ କୁହାଯାଏ? ଅପୂରଣୀୟ। ଯେମିତି ଉଦାହରଣ କ'ଣ ନା, ଖଣିଜ ପଦାର୍ଥ ଆଉ କୋଇଲା। ପୁନଃ ଯେଉଁଟାକି ସୃଷ୍ଟି କରାଯାଇପାରୁଥିବା ସମ୍ବଳକୁ କୁହାଗଲା ଅପୂରଣୀୟ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଆମେ ଅବିରାମ ସମ୍ବଳକୁ ଯିବା। ଅବିରାମ ସମ୍ବଳ କହିଲେ କ'ଣ ବୁଝ ନା, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣର କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ ତାହାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଯଥା ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଏଇସବୁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଅଛି ଦେଖନ୍ତୁ 18 ନମ୍ବର। 18 ନମ୍ବର କ୍ୱେଶ୍ଚନ୍ କହିଛି ନବୀକରଣ ଅଯୋଗ୍ୟ ସମ୍ବଳ ସମ୍ପର୍କରେ ଆଲୋଚନା କର। ନବୀକରଣ ଅଯୋଗ୍ୟ ସମ୍ବଳ, ଯେଉଁଟାକି ଅଯୋଗ୍ୟ ସମ୍ବଳ ଆମର କ'ଣ ନା, ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ଅସମ୍ଭବ ହୋଇଥାଏ। ଏହାର ଉଦାହରଣ କିଏ? କୋଇଲା ଆଉ ହେଉଛି ପେଟ୍ରୋଲିୟମ। ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଉପଯୋଗୀ କରାଯାଇଥାଏ, ଯଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ ଓ ତମ୍ବା ଇତ୍ୟାଦି। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରୁଥିବାରୁ ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ, ଯଥା କ'ଣ ନା କୋଇଲା ଆଉ ପେଟ୍ରୋଲିୟମ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, 19 ନମ୍ବର କହିଛି। 19 ନମ୍ବର କ୍ୱେଶ୍ଚନ୍ ଅଛି, ଜାତୀୟ ସମ୍ବଳ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ଯେମିତିକି ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି ଏହି ସମ୍ବଳର ହେଉଛି ଉଦାହରଣ। ସମୁଦ୍ର ଓ ସାଗର ଅଞ୍ଚଳରେ ଏହି ସମ୍ବଳର ବିସ୍ତୃତି ଉପକୂଳଠାରୁ ଜଳଭାଗ ଆଡ଼କୁ ପ୍ରାୟ କେତେ ନା 12 ନଟିକାଲ ମାଇଲ ଦୂରତା ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର କହିଛି କ'ଣ ନା ସଂକ୍ଷେପରେ ଉତ୍ତର ଦିଅ। ସମ୍ବଳ ବିକାଶ ମନୁଷ୍ୟର ଜୀବନଶୈଳୀକୁ କିପରି ପ୍ରଭାବିତ କରିଥାଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ତାର ଆନ୍ସର୍ ହେବ ଯେଉଁଟାକି ମନୁଷ୍ୟ ପ୍ରାକୃତିକ ପରିବେଶର ବିଭିନ୍ନ ସମ୍ବଳ ଉପରେ ନିର୍ଭର କରି ଜୀବନ ଧାରଣ କରିଥାଏ। ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିଥାଏ। ଏହି ବସ୍ତୁଗୁଡ଼ିକୁ ପ୍ରାକୃତିକ ବା ଭୌତିକ ଗୁଣରେ ପରିବର୍ତ୍ତନ କରି ତା'ର ଜୀବନଶୈଳୀକୁ ଉନ୍ନତ କରିଥାଏ। ଦେନ୍ ନେକ୍ସଟ ଅଛି କ'ଣ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ସମ୍ବଳର ରୂପାନ୍ତରଣ ପ୍ରକ୍ରିୟା କ'ଣ ବୁଝାଅ କହିଲେ କ'ଣ ବୁଝ? ଓକେ, ତ କ'ଣ ହେବ? ସମ୍ବଳର ରୂପାନ୍ତରଣ ପ୍ରକ୍ରିୟା କ'ଣ ବୁଝାଏ ନା ପରିବେଶରୁ ମିଳୁଥିବା ସାମଗ୍ରୀ ଗୁଡ଼ିକୁ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ, ନୁହେଁ କି? କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରିକି ଯେଉଁଟାକି ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶର ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି କ'ଣ ନା ସମ୍ବଳର ନିର୍ବିକାର ଭାବରେ ବ୍ୟବହାର କରିବା ଫଳରେ କେଉଁ ସମସ୍ୟାମାନ ସୃଷ୍ଟି ହେଉଛି ଲେଖ। କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ମୂଲ୍ୟବାନ ସମ୍ବଳର ହ୍ରାସ ପାଉଛି। ଯେମିତି ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା ଫଳରେ ସେମାନେ କେବଳ ଧନୀ ହୋଇପାରୁଛନ୍ତି। ନିର୍ବିକାର ସମ୍ବଳ ଉତ୍ତୋଳନ ଫଳରେ ପାରିସ୍ଥିତିକ ସମସ୍ୟା, ଉତ୍ପତ୍ତିକରଣ, ଓଜୋନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଇତ୍ୟାଦି ସମସ୍ୟାମାନ ସବୁ ସୃଷ୍ଟି ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ମନୁଷ୍ୟ ସମ୍ବଳକୁ ଅନବରତ ଶୋଷଣ କରିବାର ମୁଖ୍ୟ କାରଣ ଗୁଡ଼ିକ ସୂଚନା ଦିଅ। ମନୁଷ୍ୟ ବିଭିନ୍ନ କାରିଗରୀ କୌଶଳ ଅବଲମ୍ବନ କରି ଅଧିକରୁ ଅଧିକ ସମ୍ବଳ ବ୍ୟବହାର କରୁଛି। ସଚେତନହୀନତା ଯୋଗୁଁ ତ୍ରୁଟିପୂର୍ଣ୍ଣ ଭାବେ ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର ହେଉଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆବଶ୍ୟକତା ପୂରଣ ପାଇଁ ସମ୍ବଳର ଚାହିଦା ଯେଉଁଟାକି ବୃଦ୍ଧି ପାଉଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ରାକୃତିକ ସମ୍ବଳର ବ୍ୟବହାର କରିବାରେ ମିତବ୍ୟୟିତା ଅବଲମ୍ବନ କରିବା ଜରୁରୀ କାହିଁକି? ସମ୍ବଳର ଅତ୍ୟଧିକ ଅନୁଚିତ ବ୍ୟବହାର ମନୁଷ୍ୟ ସମାଜ ପାଇଁ ବିପଦ ସୃଷ୍ଟି କରିବ। ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ ଦିନେ ନା ଦିନେ ଧରାପୃଷ୍ଠରୁ ଶେଷ ହୋଇଯିବ। ଭବିଷ୍ୟତ ପିଢ଼ି ପାଇଁ ସଂରକ୍ଷଣ ଆବଶ୍ୟକ। ତେଣୁ ପ୍ରାକୃତିକ ସମ୍ବଳର ବ୍ୟବହାର କରିବାରେ ମିତବ୍ୟୟିତା ଅବଲମ୍ବନ ଜରୁରୀ ହୋଇଛି। ଦେନ୍ ନେକ୍ସଟ ଅଛି, ବିକଳ୍ପ ଶକ୍ତି ସମ୍ବଳର ସୁଯୋଗ ସୃଷ୍ଟି କରିବା କାହିଁକି ଆବଶ୍ୟକ? କାହିଁକି ନା କୋଇଲା ଓ ଖଣିଜ ତୈଳ ଅବିରତ ବ୍ୟବହୃତ ହେଲେ ଖୁବ୍ ଶୀଘ୍ର ଶେଷ ହୋଇଯିବ। ତେଣୁ ଶକ୍ତିର ବିକଳ୍ପ ଉତ୍ସ ଭାବରେ ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ୍ ଇତ୍ୟାଦିର ବ୍ୟବହାର ପ୍ରତି ଆମେ ପ୍ରୋତ୍ସାହନ ଓ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ ଅଛି, ସମ୍ବଳ ଭଣ୍ଡାର କାହାକୁ କୁହାଯାଏ? ଯେଉଁଟାକି ଆଜିକାର ଆମର ଏଇଟା ଶେଷ କ୍ୱେଶ୍ଚନ୍ ରହିବ। ସମ୍ବଳ ଭଣ୍ଡାର କାହାକୁ କୁହାଯାଏ? ଦେଖନ୍ତୁ, ସମ୍ବଳ ଭଣ୍ଡାର କାହାକୁ କୁହାଯାଏ ନା ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନ କୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଯେଉଁଟାକି ଅନ୍ତର୍ଭୁକ୍ତ। ତ ଇଏ ତ ଥିଲା ଆଜିକାର ଯେଉଁଟାକି ଦୀର୍ଘ ଉତ୍ତରମୂଳକ। ନେକ୍ସଟ ମୁଁ ପୁଣି ଆପଣମାନଙ୍କ ପାଇଁ ଦ୍ୱିତୀୟ ପାଠର ତାର ଯେତେ ସବୁ ଦୀର୍ଘ ଉତ୍ତରମୂଳକ ରହିଛି ସେସବୁ ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.